Who are promising here to get rid of tobacco, and 50% of them being users in my front and my press friends. ମୋର ସବୁଠାରୁ ଗୋଟିଏ ବଡ଼ ଦୁର୍ବଳତା ହେଉଛି, ମୋତେ ଟିକେ କହିବାକୁ ଭଲ ଲାଗେନି, କାହିଁକିନା ମୁଁ ଠିକ୍ କହିପାରେନି ନା। I am very good speaker ନା I can use ornamental words.
Disease, cancer. ଜଣେ ଖାଇଲେ ତାର ପେଟଠୁ ଆରମ୍ଭ କରିକିରି କିଡନୀ, ଲିଭର ଖରାପ ହେଉଛି ଏବଂ କ୍ୟାନ୍ସର ହେଉଛି। ମୁଖଗହ୍ୱର କ୍ୟାନ୍ସର ଆମ ରାଜ୍ୟରେ, ଆମ ଦେଶରେ ବହୁତ ଅଧିକ। ଆଜି ଯେଉଁମାନେ ସବୁ ନ୍ୟୁଜ୍ ଦେଖିଥିବେ, ଆମ ଜୟପୁରର, ସେ କୋରାପୁଟ, ଜୟପୁର କରିବା, ସେମାନେ ଖାଦ୍ୟ ପାଇଁ ଚେଷ୍ଟା କରନ୍ତୁ। ଖାଦ୍ୟ ପ୍ରଡ୍ୟୁସ ବନ୍ଧ୍ୟା ହେଇଯିବ, ସେ ଜାଗାରେ ଆଉ କୌଣସି କ୍ରପ୍ ହେଇପାରିବ ନାହିଁ। ତେଣୁ ଭାରତ ଫୁଡ କ୍ରପ୍ କର, ଟବାକୋ ନୁହେଁ। We need food. ତାର ସମ୍ଭାବନା ରହିଛି। ଆମେ ମା ମାନଙ୍କୁ କହିବା, ସେମାନେ ଟବାକୋ ବ୍ୟବହାର କରିବେ। ଆମ ରାଜ୍ୟରେ ମହିଳାମାନେ ପ୍ରତିକ ସବୁ ବ୍ୟବହାର କରନ୍ତି। ଦେଖିଛ, କାମକୁ ଯାଇଛନ୍ତି, କାମରେ ମହିଳା ଆଗରୁ ଯେତେ କମ୍ ଥିଲା, ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଆମେ ଚାହୁଁଛେ ଏଇଟା କମୁ, କିନ୍ତୁ ଲୋକ ଛାଡ଼ି ପାରୁନାହାନ୍ତି, ବଢ଼ି ବଢ଼ି ଚାଲିଛି। ଆମେ କହିବା ଟବାକୋ ଛାଡ଼ନ୍ତୁ, ଆୟୁଷ ବଢ଼ାନ୍ତୁ। ଟବାକୋ ଖାଇବା ଆରମ୍ଭ କରୁଛନ୍ତି। ସ୍କୁଲରେ ନୋ ଟବାକୋ ଜୋନ୍ ହେଇଛି, ତଥାପି ପିଲାମାନେ ଖାଉଛନ୍ତି। ଏ କଥାକୁ ନଜର ରଖିକି ଆମ କୋରାପୁଟ ଜିଲ୍ଲାରେ 10,000 ପିଅର ଏଜୁକେଟର୍ସ ତାଲିମ ଦିଆହେଇଛି। 10,000 ପ୍ରତି ଆଶା ଅଙ୍ଗନବାଡ଼ିଙ୍କ ପାଖରେ ରହୁଛି। ବିଭିନ୍ନ କଥା ସେନ୍ସିଟାଇଜ, ଖାଦ୍ୟ, ସାର, ଭିଟାମିନ୍, ପରିଷ୍କାର ପରିଚ୍ଛନ୍ନତା, road traffic accident, use of telephones etcetera. ତା ସାଥିରେ ମଧ୍ୟ ପିଅର ଏଜୁକେଟର ରଖାହେଇଛି, ଯେଉଁମାନେ ବତେଇବେ ତାଙ୍କ ସାଙ୍ଗସାଥି ଯେ ଆମେ ନିଶାମୁକ୍ତ ରହିବା, ଟବାକୋ ବ୍ୟବହାର କରିବା। ଏ ସତ୍ତ୍ୱେ ମଧ୍ୟ, ଏ ସବୁ ସତ୍ତ୍ୱେ ମଧ୍ୟ ଟବାକୋ ବ୍ୟବହାର ବଢ଼ି ବଢ଼ି ଚାଲିଛି। ଟବାକୋ କଲ୍ଟିଭେସନ ବନ୍ଦ ହଉ, ଅଲ୍ଟରନେଟିଭ କଲ୍ଟିଭେସନ ହଉ, ଟବାକୋ ବଦଳରେ ଫୁଡ କଲ୍ଟିଭେସନ ହଉ, ଏ ହେଲା ଏକ ନମ୍ବର କଥା। ଦୁଇ ନମ୍ବର କଥା, ଆମର ଯାହା କାମ ଚାଲିଛି ଚାଲିଛି, ଆପଣମାନେ ସମସ୍ତେ ଶିକ୍ଷିତ, ଏଜୁକେଟେଡ। ଗୋଟେ ଲୋକ ଯଦି ଗୋଟେ ଷ୍ଟେପ୍ ଆଗେଇ ଯିବ ଆମ ସମାଜରେ, ଆମ ଦେଶ ଆଗେଇ ଯିବ 140 କୋଟି ଷ୍ଟେପ୍। ଗୋଟେ ଲୋକ ଯଦି ଗୋଟିଏ ଷ୍ଟେପ୍ ଆଗେଇବ, ଆମ ସମାଜ, ଆମ ଦେଶ ଆଗେଇ ଯିବ 140 କୋଟି ଷ୍ଟେପ୍ ଆଗେଇବ। ତେଣୁ ଆଜି ଆମେମାନେ ଠିକ କରିବା ଯେ ଆମେ ଜଣେ ଜଣେ ଟବାକୋ ଅଭ୍ୟାସକାରୀକି ଟବାକୋ ବନ୍ଦ କରାଇବା। ଏଇ କଥାଟା ମୁଁ ପାଖାପାଖି 15 ବର୍ଷ ହେଲା କାମରେ ଲଗାଉଛି। ମୋ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ଟବାକୋ ଖାଉଛନ୍ତି, ମୁଁ ତାଙ୍କୁ ସକାଳେ ଡିସ୍କରେଜ କରିଛି ଏବଂ ଚେଷ୍ଟା କରିଛି ସେମାନେ ଛାଡ଼ିଦିଅନ୍ତୁ।